ଭୁବନ କାପୁଡିଆ ଓ ପାଟରା ସମାଜ ତରଫରୁ ଗହ୍ମାଃ ପର୍ବ ଓ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନରେ ଭୁବନ କାପୁଡିଆ ଓ ପାଟରା ସମାଜ ତରଫରୁ ପବିତ୍ର ରକ୍ଷାବନ୍ଧନ ଗହ୍ମାଃ ପର୍ବ ଓ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଭୁବନ ବେହେରା ସାହି ସ୍ଥିତ ଭୁବନ କାପୁଡିଆ ସମାଜ ଷାଠି ଘରେ ରୀତିନୀତି ଅନୁଯାୟୀ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଧୂପ, ଦୀପ ଓ ହୋମ କରାଯାଇ ରକ୍ଷାବନ୍ଧନ ସରିବା ପରେ ଗୋପୂଜନ କରାଯାଇଥିଲା। ଏହାପରେ ପୂଜ୍ୟ ପୂଜା ବରିଷ୍ଠ କାପୁଡ଼ିଆ ସମାଜର ସମସ୍ତ ବେହେରା ଓ ପରିମାଣମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯିବା ପରେ ସଂକୀର୍ତ୍ତନ ବାଜା ସହିତ ପାରମ୍ପରିକ ଆଖଡ଼ା ନୃତ୍ୟ ସହିତ ପ୍ରଭୁ ବଳଦେବଜୀଉଙ୍କୁ ବିମାନରେ ନଗର ପରିକ୍ରମା କରାଯାଇଛି। ଏ ଅବସରରେ କାପୁଡ଼ିଆ ସମାଜର ସମସ୍ତ ବରିଷ୍ଠ ଓ ଯୁବକମାନେ ଯାତ୍ରାରେ ସାମିଲ ହୋଇଥିଲେ। ବିଶେଷ କରି ଚଳିତ ବର୍ଷ କାପୁଡ଼ିଆ ଯୁବକମାନଙ୍କର ମୁଖ୍ୟ ଭୂମିକା ରହିଥିଲା। ସେହିପରି ପୂର୍ବାହ୍ନରେ ଭୁବନ ପାଟରା ସମାଜ ତରଫରୁ ପାରମ୍ପରିକ ପାଟ ରାକ୍ଷୀ ଭୁବନର ପ୍ରଭୁ ତୃତୀୟ ଦେବଜୀଉଙ୍କ ନିକଟରେ ଲାଗି କରାଯାଇଥିବା ବେଳେ ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ପ୍ରଭୁ ବଳଦେବଜୀଉଙ୍କୁ ଭୁବନ ବଡ଼ହାଟରୁ ଗୁଜୁରିହାଟ ଦୁର୍ଗା ଛକ ଦେଇ ନଗର ପରିକ୍ରମା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।